ମାନିକି you can go ahead, okay? ଆପଣଙ୍କ ଖାଲି ଆମକୁ ଦେଖ, ପରମିଶନ ଏମିତି ମିଳିବ ନାହିଁ। ଆପଣଙ୍କ ପରମିଶନ ଆପଣ ଆପଣଙ୍କ ପ୍ରୋସିଜର ବୁଝାଇ ଦିଅନ୍ତୁ, ଆପଣ କେତେ ଲୋକ ହିସ୍ସା ନେବେ, କେମିତି ଅଛି, ସେ come with that proposal, then permission ମିଳିବ। ଖାଲି ପରମିଶନ ନାହିଁ। ଆଜି ପରମିଶନ ଦେବେ, କାଲି 1000 ଲୋକଙ୍କୁ ଏକାଠି କରିକି କାମ କରିବେ, ହେବ ନାହିଁ ନା।
ଆପଣ ନିୟମକୁ ଭାଙ୍ଗି କାମ କରିପାରିବେ।
ମୁଁ ନିୟମର କଥା କହୁନାହିଁ ଆଜ୍ଞା। ଆପଣ କେତେ ଲୋକ ପରମିଶନ ପ୍ରୋଗ୍ରାମରେ ହିସ୍ସା ନେବେ, ତାର ଡିଟେଲ ଆପଣ ଜଣାଇ ଦେବେ। ସେ ସବ୍ କଲେକ୍ଟର ନହେଲେ ତହସିଲଦାରକୁ ତ ସେ କରିବେ, କିଛି ପ୍ରୋବ୍ଲେମ ନାହିଁ। ଏବେ ବାହାଘର ପାଇଁ ବି 500 ଲୋକଙ୍କ ପାଇଁ ପରମିଶନ ଗଭର୍ଣ୍ଣମେଣ୍ଟ ଦିଆଯାଇଛି ନା, ବୁଝିଲେ? ଆଉ ତ ସେମିତି ଆପଣଙ୍କ ପ୍ରୋଗ୍ରାମ କେତେ ଲୋକକୁ ନେଇକି କରିବେ, 1000, 2000, 5000, ତ ସେ ପ୍ରପୋଜାଲ ତ ଦିଅ। ଖାଲି ପରମିଶନ ମାନେ କଣ? ଆପଣ କହି ଜିଲ୍ଲାପାଳ କହିଲେ ପରମିଶନ, କାଲି ଗୋଟେ 1 ଲାଖ ଲୋକକୁ ନେଇକି ଗାଡ଼ି କରିବେ, ଚାଲିବ?
1 ଲକ୍ଷ ହବନି।
ଏଇଟା ବହୁତ ହବ, ରଖୁଛୁ, କିଛି ହବନି।
ସବୁ ସାଂସ୍କୃତିକ ଅନୁଷ୍ଠାନକୁ ଡାକି କଲେକ୍ଟର ସାଙ୍ଗରେ ଡିସ୍କସନ୍।
ହବ, କଲେକ୍ଟରଙ୍କ ପାଖକୁ ଆସିଲେ ହବ। କଲେକ୍ଟରଙ୍କ ଆସ ତାଙ୍କୁ।
ସବୁ ସାଂସ୍କୃତିକ
ଏକାଠି ଆସ।
ସବୁ ଅନୁଷ୍ଠାନକୁ ଡାକି ଗୋଟେ ବହୁତ ଦିନ ପଡ଼ିଗଲା।
କରିବ।
ଅନିଲ କୁମାର ପାତ୍ର, ସଭାପତି, ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ।
କ'ଣ ନେଇକି ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି?
ଏଇ ଯେଉଁ 10 ମାସ ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲାରେ ବନ୍ଦ ଅଛି। ଯେହେତୁ କରୋନା ମହାମାରୀ ଟିକେ ଦୂରେଇ ହେଲାଣି, ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଆସୁଛୁ, ଡ୍ରାମା, ଅପେରା, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଅନ୍ତୁ। ଯେହେତୁ କଳାକାରମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି, ସେମାନେ କେମିତି ତାଙ୍କର ପରିବାର ଚଳାଇବା ପାଇଁ କିଛି ମଞ୍ଚ ଫେରାନ୍ତୁ। ମଞ୍ଚ ଫେରାଇଲେ ଆମର କଳାକାରମାନେ କିଛି ବଞ୍ଚିବେ।
ମଦନ ମିଶ୍ର, ମୁଁ ହେଉଛି ଜଣେ ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ, ନାଟ୍ୟକାର ତଥା ଅନୁଷ୍ଠାନର ଆମର ଆବାହକ।
କ'ଣ କହିବେ, ଆଜି ନେଇକି ଜିଲ୍ଲାପାଳ ଆଜି ଦ୍ୱାରସ୍ଥ ହେଇଥିଲେ?
ନାଇଁ, ଆମେ କହିବାର କଥା ଜିଲ୍ଲାପାଳ ମହୋଦୟଙ୍କୁ ଯେ ସ୍କୁଲ କଲେଜ ସବୁ ଖୋଲିଲାଣି ଆଉ ସମସ୍ତ କାର୍ଯ୍ୟକ୍ରମ ଚାଲିଲାଣି, ସିନେମା ହଲ୍ ମଧ୍ୟ ଖୋଲିଲାଣି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଳ୍ପ ଅଳ୍ପ ଚାଲିଲାଣି। କିନ୍ତୁ ଆମର ଯେଉଁ ଯାତ୍ରା ମଞ୍ଚ ବର୍ତ୍ତମାନ ତ ଚାଲୁ ହେଇନି। ଆଗକୁ ମହାଶିବରାତ୍ରି ଅଛି, ଦଣ୍ଡଯାତ୍ରା ଅଛି। ବହୁତ କଳାକାର, 10,000ଠୁ ଅଧିକ କଳାକାର ରହିଯାଇଛନ୍ତି, ଯେଉଁମାନେ କି କିଛି କାର୍ଯ୍ୟକ୍ରମ ପାଉନାହାନ୍ତି। ପେଟ ପାଟଣା ତାଙ୍କର ବହୁତ ଅସୁବିଧା। ଆଉ ସ୍ପେଶାଲି ସବୁ ଟେକ୍ନିସିଆନ୍ ମଧ୍ୟ ସେଥିରେ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତେଣୁ ଆମକୁ କେମିତି ହେଲେ ମଞ୍ଚ ଆମକୁ ଦିଅନ୍ତୁ, ଆମେ ଯେମିତି ଯାତ୍ରା କରିବୁ, ନାଟକ ଚାଲିବ, କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଅନୁରୋଧ କରିବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆମର କଥା ରଖିକରି ଆମକୁ ମଞ୍ଚ ଫେରାଇବା ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କୁ କହିବୁ।
ନଚେତ କ'ଣ କରିବେ?
ନହେଲେ କ'ଣ ଅନୁରୋଧ କରିବୁ, ଆଉ ଆମର ଦୁଃଖ ଦୁର୍ଦ୍ଦଶାରେ ରହିବ, ଆଉ କିଛି ବାଟ ନାହିଁ ଆଉ।